ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର। ଏଠି ଇଭିନିଂ ଟାଇମ୍ରେ 6ଟା ବାଜିବାକୁ ଗଲାଣି। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି, ସେଇଟା କମେଣ୍ଟ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଶା କରୁଛି କ'ଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କ ମଙ୍ଗଳ ହେଉ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ। ମୋର ଏତିକି ମୋର ସବୁବେଳେ ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ପଚାରିଲ ମାମାକୁ? ମାମା କ'ଣ କହିଲେ? ଆଉ କହିଲେନି ଯିବ କି ନାହିଁ? ପଚାରିଲନି ମାମାଙ୍କୁ? କ'ଣ କହିଲେ ମାମା? ମାମା କିଛି କହିଲେନି? ଆଉ ଏଠି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ହଁ। ଓହୋ, ଆଉ ମୁଁ ଏଠି ଛାତ ଉପରେ ବସିଛି। ନା, ମୁଁ ଛାତ ଉପରେ ବସିଛି ଏଠି। ଇଭିନିଂ ଟାଇମ୍ରେ ବସିଛି, ପବନ ଦେଉଛି, ଟିକେ ଥଣ୍ଡାଳିଆ ଲାଗୁଛି, ଭିଡ଼ିଓ କରୁଛି। ଆଉ ଏଠି ଲାଡ଼ିଲି ଠିଆ ହେଇଛନ୍ତି। ଲାଡ଼ିଲି ଠିଆ ହେଇକି ମୋ ସାଙ୍ଗରେ ଗପୁଛନ୍ତି। ମାର୍କେଟ ଯିବେ ତ ସିଏ, ଗଣେଶ ପୂଜା ପାଇଁ ଡ୍ରେସ୍ ଆଣିବେ। ସେଇ କଥା ମୋ ସାଙ୍ଗେ ଗପର ଗପର ହେଉଛନ୍ତି। କହୁଛନ୍ତି, ଆଣ୍ଟି କ'ଣ କରୁଛ? ଆସ, ଭିଡ଼ିଓରେ ଦେଖାଯାଏ, ହାଏ କହିଦିଅ। ଆସ, ହାଏ କହିଦିଅ ଭିଡ଼ିଓରେ। ଆସୁନ। ସେଠି କିଏ ଛିଡ଼ା ହେଇଛି? କେହି ତ ନାହାନ୍ତି। ଅନଉଛ କାହାକୁ? ଆସ, ଆସ, ଏଇଠି, ଏଠିକି ଆସୁନ। କ'ଣ ଡର ମାଡ଼ୁଛି? ସେ ପଡ଼ିଯିବ ସେପଟେ ବା। ଏ ପାହାଚ ଉପରେ ବସ। ଏଠି ଛିଡ଼ା ହୁଅ। ଏଠି ହାଇ କହିଦିଅ, ହାଇ କହିଦିଅ, ହାଇ କହିଦିଅ। ହାତଟା ଏଇଟା ଛାଡ଼। ହାଇ କୁହ, ହାଇ କହିଦିଅ। ହାଇ। ତମ ନାଁ କ'ଣ କହିଦିଅ। କ'ଣ କୁହ, ତମ ନାଁ କ'ଣ?
ଶ୍ରୀବଲି ସୂର୍ଯ୍ୟାଂଶୀ ଦାସ।
ଆଉ ତମ ସ୍କୁଲ ନେମ୍ କ'ଣ?
ସାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର।
ଆଉ ତମ ବାପାଙ୍କ ନାମ କ'ଣ?
ରଶ୍ମି ରଞ୍ଜନ ଦାସ।
ଆଉ ମାମାଙ୍କ ନାଁ?
ମାମାଙ୍କ ନାଁ?
ହଁ।
ଦୀପ୍ତିମୟୀ ଦାସ।
ଆଉ କେଉଁ କ୍ଲାସ୍ ତମର?
ବଧ।
ବୁଧ? ବୁଧ ନା ଗଧ?
ବଧ।
ନା ଗଧ?
ବଧ।
ଆଉ ତମେ କେଉଁ ଯାଏଁ ପାଠ ପଢ଼ିଲ? ମାନେ କ'ଣ ସବୁ ଶିଖିଲଣି ପାଠ? କ'ଣ କ'ଣ ଶିଖିଛ?
1 2।
ଆଉ କ'ଣ?
1 2।
ଆଉ କ'ଣ?
ABCD।
ଆଉ ଗୋଟେ ରାଇମ୍ସ ବୋଲିଦିଅ।
Thank you for the world so sweet. Thank you for the food we eat. Thank you for the bird that sing. Thank you God for everything.
ଆଉ ଓଡ଼ିଆ ଗୀତ କ'ଣ ଶିଖିଛ ବୋଲ।
ହଁ।
ଓଡ଼ିଆ ଗୀତ, ଭଜନ, ଠାକୁରଙ୍କ ଗୀତ।
ଠାକୁରଙ୍କ?
ହଁ।
ଭୂର୍ଭୁବ ସ୍ୱଃ।
ନାଇଁ, ଯୋଉ ଦୁର୍ଗାଙ୍କର ବୋଲ।
ଦୁର୍ଗାଙ୍କର ମତେ ଆସେନି।
ଆଉ ହନୁମାନ ଚାଳିଶା ଆସେ?
ଅଧା ଯାଇକି।
ଆଉ ବୋଲିଲ।
ଶ୍ରୀ ଗୁରୁ ଚରଣ ସଜ ଚର ନିଜ ମନ ମୁକୁର ସୁଧାରି, ବରନଉଁ ରଘୁବର ବିମଳ ଯଶୁ ଯୋ ଦାୟକ ଫଳ ଚାରି। ବୁଦ୍ଧିହୀନ ତନୁ ଜାନିକେ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହନୁମତ ସଂକଟ।
ତାପରେ ଆସେନି?
ନା।
ଆଉ କହିଦିଅ ଆଣ୍ଟିଙ୍କ ଭିଡ଼ିଓରେ କହିଦିଅ। କହ, ମୋ ଆଣ୍ଟି ଭିଡ଼ିଓକୁ ଲାଇକ୍ କରିବ, କହିଦିଅ।
ଆଣ୍ଟି ଭିଡ଼ିଓକୁ ଲାଇକ୍ କରିଦିଅ।
ଆଉ ସବସ୍କ୍ରାଇବ୍ କରିଦେବ ସମସ୍ତେ।
ଆଉ ସମସ୍ତେ ସବସ୍କ୍ରାଇବ୍।
ହଁ, ଯାଅ, ଉପରକୁ ଯାଅ, ଦେଖିବ ଯାଅ, ମାମା ଦିଦି ଏରିଆ କ'ଣ କରୁଛନ୍ତି। ଯାଅ, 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 କିଛି ହବନି। ଯାଅ, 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 ପଡ଼ିବନି, ମୁଁ ଧରିଛି। ମୁଁ ଡର ମାଡ଼ୁଛି କାହିଁକି? ତମେ କ'ଣ ପଡ଼ିଯିବ?
ମାମା ସାଙ୍ଗେ କିନ୍ତୁ।
ହଁ, ଦେଖିଲେ? ଆଉ ଲାଗିଲି କହିଦେଇ ଗଲେ, ଆଣ୍ଟିକି ଭିଡ଼ିଓକୁ ଲାଇକ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ ସମସ୍ତେ। ସେ ସବୁ ଜଣା, ମାନେ ତାଙ୍କର ବେଶୀ ହନୁମାନ ଚାଳିଶା ବେଶୀ ମାନେ ସମସ୍ତେ ପଢ଼ନ୍ତି ତ ବାପା ମା ହେରିକା, ସେ ସବୁ ଶିଖି ଯାଇଛନ୍ତି। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଥିବ, ତାକୁ ପ୍ରେସ୍ କର। ତାପରେ ସେଇଠି ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କର।
I sound really fine. 아무렇지 않은 척 아무도 모르게 조심하는데 또 티가 났나 봐. Sound really fine. 너와 함께 했었던 시간이 길었었나 봐. 난 네 옷을 또 보고 있어. Hey, hey, yeah. I can control. Hey, hey, yeah. I miss you, baby. Hey, hey, yeah. 난 좀 더 빨리 널 잊어야.
잊었다 생각했는데 추억이 잠시 널 떠올린 거야. Still really fine. Hey, hey, yeah, yeah. I can't control. Hey, yeah, yeah. I miss you, baby. Yeah, yeah. 너무 어려워. 항상 이별은 쉽지 않아. 우리 헤어졌던 수요일 밤이 기억나. 말없이 걸었었던 너와의 마지막 밤. 우리 헤어졌던 수요일 밤이 기억나지 않게, 기억나지 않게, yeah. Hey, hey, yeah, yeah. Hey, hey, yeah, yeah.
ହଟିଲା ରୋଷେଇ ଏମତେ ପାଞ୍ଚ ପାଳି ଗଲା, ସଖୀନ ସଙ୍ଗତେ ମିଳିଲା। ଖୁଦ ଭଣ୍ଡାରେ ପିଠା କରି, ଖୁଦ ତଣ୍ଡୁଳ ପୁର ଭରି, ସଖୀକି ମାଗିଲା ଗହନ, ଫଳ ଫୁଲରେ ପିଠା ମାନ। ଓଷା ପୋଥିରେ ଯାଇ ବସି, ଭାଇଙ୍କ ଶୁଭ ସେ ମନାସି। ବୋଲଇ ମଙ୍ଗଳା ଉଦ୍ଧାର, ମହାସଙ୍କଟ ପାରି କର। ଦର ବରଷ ହେଲା ଗଲେ ଆପଣା ରାଜ୍ୟକୁ ନଇଲେ। ଅସାର ସପନ ଦେଖିଲେ, ତେଣୁ ତୁମକୁ ଆଶା କଲି। ମୋ ଦେବୀ ମଙ୍ଗଳା ଗୋସାଇ, ଶୁଭେ ଆସିବେ ସାତ ଭାଇ। ଦେଖିବି ବେନି ନୟନରେ, ପ୍ରବେଶ ହୋଇଲେ ମନ୍ଦିରେ। ନିମନ୍ତେ ବାଞ୍ଛା କରି ପାଳି କରେ ଘେନିଲା ଦୀପାବଳି। ସମସ୍ତେ ହୁଳହୁଳି ଦେଲେ, ମଙ୍ଗଳା ନାମ ସୁମାରିଲେ। ଏମନ୍ତେ ପୂଜା ପୂଜା ସାରି ଯେ ଯାହା ମନ୍ଦିରକୁ ଚଳି। କହଇ ଗୋପୀନାଥ ଦାସ, ଦୟା କରିବେ ପୀତବାସ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଟାଇମ୍ ହେଲାଣି 7ଟା 10। 6ଟାରୁ ନିଦ ଭାଙ୍ଗିଲାଣି। ମୁଁ କାଲି ଦିନ ଯାକ ଟିକେ ରେଷ୍ଟ ଶୋଇନଥିଲି, ସେଥିପାଇଁ ଟିକେ ପୁଣି ନିଦ ଲାଗିଲା, ପୁଣି ଶୋଇପଡ଼ିଲି। ଆଉ କାଲି ଖୁଦୁରୁକୁଣି ପୂଜା ଦେଖେଇଥିଲି, ତାପରେ ଆଉ ବ୍ଲଗ୍ କଲି ନାହିଁ କିଛି ଆଉ କିଛି। ସରି, ରାତିରେ ଆଉ ତ ଜାଣିଛନ୍ତି ମୋର କିଛି ରୋଷେଇବାସ ସେମିତି କିଛି ବେଶୀ ଇଏ ନାହିଁ। ଏବେ ଆଉ ରାତିରେ ଆଉ ବ୍ଲଗ୍ କଣ୍ଟିନ୍ୟୁ କଲି ନାହିଁ, ସକାଳକୁ କଣ୍ଟିନ୍ୟୁ କରୁଛି। ଆଉ ଯାଉଛି ଘର ଓଳେଇବି। ଏଇଟା ରୋଷେଇ ଘରେ ଆସିକି ଅଛି, ଠିଆ ହେଇଛି, ଘର ଓଳେଇବି। ଆଗ ଟିକେ ଉଠିକି ଆସିକିନି ଆମ ସେ ବାରି ଗେଟ୍ ପାଖରେ ଟିକେ ବାରିଆଡ଼କୁ ଅନାଏ, ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଟିକେ ଦେଖିଲେ ଭଲ ଲାଗେ, ସୂର୍ଯ୍ୟ କିରଣଟା ମୁହଁରେ ପଡ଼େ, ସେଥିପାଇଁ ମୋତେ ଟିକେ ଭଲ ଲାଗେ। ସେଠି ଟିକେ ଠିଆ ହେଇକି ଅନେଇ ଦେଖିଲି। ତାପରେ ଏପଟେ ଆସିକି ଏପଟ ପଟଟା ଝରକା ପାଖରେ ଟିକେ ଠିଆ ହେଇକି ସବୁଆଡ଼କୁ ଅନେଇ 5-10 ମିନିଟ୍ ଛିଡ଼ା ହେବି ଚୁପ୍ ହେଇକି, ତାପରେ ଯାଇକି କାମ କରିବି। ମୁଁ ଏଠି ଓଳାଓଳି କରିବାକୁ ଆସିଛି। ଆଉ ପୁଅ ଉଠିଗଲାଣି, ତା ବାପା ଡାକିଥିଲେ, ସେ ଯାଇଛନ୍ତି କ'ଣ ପରିବା ଆଣିବେ ବୋଲି, ପରିବା କିଛି ନାହିଁ, ଯାଇଛନ୍ତି ଛତ୍ର ବଜାର ପରିବା ନେଇକି ଆସିବେ। ଆଉ ଝିଅ ତାର ଶୋଇଛି। କ'ଣ ହେଇଛି ଏଠି ଦିକ ପରିବା କଟା ହେଇଛି। ଝିଅ ତାର ଶୋଇଛି। ଆଉ ଯାଉଛି ଓଳାଓଳି କରେ, ଡେରି ହେଲାଣି। ସବୁ ସ୍କୁଲ ଯିବେ ନା, ତାଙ୍କୁ ପୁଣି 9, 9:30 ଭିତରେ ଖାଇବାକୁ କରିକି ଦେଲେ ସେ ଖାଇଦେଇକି ଯିବେ। ଖାଇବାକୁ କରିବି କ'ଣ ଅଛି, ତଥାପି ସେଇ ମୁଁ ଗାଧୋଇ ପାଧୋଇ ଚା କରିକିନି ସବୁ ଓଳାଓଳି କରିକି କାମ କଲା ବେଳକୁ ହେଇଯାଇଥିବ। ଚାଲନ୍ତୁ, ମୁଁ ଓଳାଓଳି କରିସାରେ, ତାପରେ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 11ଟା ଯେଉଁ 10 ମିନିଟ୍ ଅଛି। ଆଉ ବହୁତ ସମୟ ପରେ କଥା ହେଉଛି। ମର୍ଣ୍ଣିଂ ଟାଇମ୍ରେ ଓଳାଓଳି କଲି, ଶୋଇକି ଉଠିକି ଯାଇଥିଲି ରୋଷେଇ ଘରେ ଓଳାଓଳି କଲାବେଳେ ଯେତିକି ଭିଡ଼ିଓ କରିଛି, ତାପରେ ଭିଡ଼ିଓ କରିନି। ଗାଧୁଆ ପାଧୁଆ ସାରିକି ଆସିକି ବସିଲି। କ୍ଷୀର ନଥିଲା, ଗାଈ ଦୁହିଁ ନଥିଲେ, ପଳେଇଥିଲେ ଛତ୍ର ବଜାର ଆଣିବା ପାଇଁ ପରିବା, ଆସିନଥିଲେ। ବସି ବସି ଛୁଆଙ୍କୁ ବିଦା ସ୍କୁଲ ପାଇଁ ରେଡ଼ି କଲି। ତାପରେ ସେ ଆସିକି ଅମୁଲ ଗୋଟେ ପ୍ୟାକେଟ୍ ଆଣିକି ଦେଲାଠୁ ଚା ଟିକେ କରି ପିଇଲି। ଚା ପିଇ ଦେଇକି ଯାଇଥିଲି ଭାରି, ବସିଥିଲି, ଯାଇଥିଲି କଣ୍ଟ୍ରୋଲରୁ ଆଣିବାକୁ ଯାଇଥିଲି, ନେଇକି ଆଇଲି ଗହମ ଚାଉଳ। ଆଉ ଏଠି କିଛି ଲଗାଲଗି କରିନଥିଲି ସିନ୍ଦୁର ହେରିକା, ଖାଲି ସେମିତି ଟିକେ ସିନ୍ଦୁର ମାରିଦେଇକି ପଳେଇଥିଲି। କ୍ରିମ୍ ଫ୍ରିମ୍, କାହିଁକିନା ମୁହଁରେ ଟୋନର୍ ଲଗେଇଥିଲି, ତା ଉପରେ ଆଲୋଭେରା ଜେଲ୍ ଟିକେ ଲଗେଇଥିଲି। ଦାଗ ଲିଭିବା ପାଇଁ ଆଲୋଭେରା ଜେଲ୍ ଲଗେଇକି ଘଣ୍ଟାଏ କି 15 ମିନିଟ୍ 20 ମିନିଟ୍ ରଖୁଛି ଟିକେ ସବୁଦିନ ସକାଳେ। ଆଉ ତାକୁ ଧୋଇ ଧୋଇକି ଆସିକି ସାଙ୍ଗେ ସାଙ୍ଗେ ମଇଶ୍ଚରାଇଜର୍, ଟୋନର୍ ଆଉ ଥରେ ଲଗେଇଲି, ମଇଶ୍ଚରାଇଜର୍ ସବୁ ପାଉଡ଼ର କ୍ରିମ୍ ହେରିକା ଲଗେଇଦେଲି। ଆଉ ମୁଣ୍ଡ କୁଣ୍ଡେଇନି, ଚୁଟି ଆଜି ଏମିତି ଖୋସା କରିଦେଇଛି, ଖୋଲା ଛାଡ଼ି ଦେଇଥିଲି। ଜଟ ପକାଉଛି 2 3 ଦିନ, ଆଜି ଟିକେ ଖୋଲା ଛାଡ଼ି ଦେଇଥିଲି। ସବୁବେଳେ ଚୁଟିଟା ଭିତରେ ଝାଳ ହେଇକି ମୁଁ ଚୁଟି ଉପୁଡ଼ିବ ନା, ସେଥିପାଇଁ ଟିକେ ଖୋଲା ଛାଡ଼ି ଦେଇଥିଲି ସକାଳୁ। ଆଉ ଚାଲନ୍ତୁ, ଛୁଆମାନେ ତ ସ୍କୁଲ ଗଲେ ଭାରି, ଯାଉଛି ଅଟା ଗୁଳା ଅଛି, 2ଟା ରୁଟି କରିକି ନେଇ ଆସେ, ଆଙ୍କର ମୋର ଖାଇଦେବୁ। ଆଉ ଘରଟା ଯାଉଛି ଓଳେଇବି ଆଉ ଥରେ, କାହିଁକିନା ଜିନିଷପତ୍ର କରିକି ସବୁ ପକେଇଛନ୍ତି। ଖଟ ଉପରେ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ପକେଇକି ଯାଇଛନ୍ତି। ଖଟ ପଟା ପାରିବି, ଭଲ ବେଡ଼ସିଟ୍ ଗୋଟେ, ଖଟ ଉପରେ ଗୋଟେ ଭଲ ବେଡ଼ସିଟ୍ ପାରିବି। ଆମର ଠାକୁର ଆସିଗଲେଣି। ସେ ଯେଉଁ ଦେଖାଉଥିଲି ଭିଡ଼ିଓରେ, ଆମର ବନ୍ଧାବନ୍ଧି ହେଇଛି ଘର ପଛପଟେ ରୋଡ଼ ଉପରେ। ଆଜି ଆଜ୍ଞା ଆମେ ଆଇଲା ବେଳକୁ କଣ୍ଟ୍ରୋଲ ଗହମ ନେଇକି ଗଣେଶଙ୍କୁ ନେଇକି ଆଇଲେ, ଗଜାନନ ଠାକୁରଙ୍କୁ ନେଇକି ଆସିଲେ। ତାକୁ ସବୁ ଥୋଉଛନ୍ତି, ତା ଭିତରେ ଥୋଇ ସାରିଲେଣି ବୋଧେ ଷ୍ଟେଜ୍ ଭିତରେ। ଆପଣମାନେ ସବୁ ଗଣେଶ ପୂଜାରେ କେମିତି କ'ଣ ସେଲିବ୍ରେଟ୍ କରୁଛନ୍ତି, ମୋତେ କମେଣ୍ଟ ଲେଖିକି ଜଣାଇବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟଟା ବି ବହୁତ ବହୁତ କରନ୍ତୁ, ମୋଟିଭେଟ୍ ମିଳିବ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ସେ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସେଇଠି ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ଆପଣମାନଙ୍କ ଭଲ ପାଇବା ଏମିତି ଦେଇ ଚାଲନ୍ତୁ। ମୁଁ ଏମିତି ସବୁଦିନେ ଭଗବାନଙ୍କ ପ୍ରାର୍ଥନା କରୁଛି, ଏମିତି ମାନେ ଜୀବନ ଥିଲା ପର୍ଯ୍ୟନ୍ତ, ଯେତେ ପର୍ଯ୍ୟନ୍ତ ମୋ ଦେହରେ ଇଏ ଅଛି, ସେ ପର୍ଯ୍ୟନ୍ତ ସେମିତି ଭିଡ଼ିଓ ଗୋଟେ ଗୋଟେ କରିଚାଲିଥାଏ। କଣ୍ଟିନ୍ୟୁ ଡେଲି ନ କରିପାରିଲେ ଯେତେବେଳେ ହେଲେ ଯେଉଁଦିନ ହେଲେ ଗୋଟେ ଭିଡ଼ିଓ କରିକି ଛାଡ଼ିଥାଏ ସେମିତି। ଆଉ ଚାଲନ୍ତୁ ଯିବା କାମ ସାରିବା। ଛୁଆ ଖାଇଥିଲେ, ତାଟିଆ ଥାଳିଆ ପଡ଼ିଛି। ମୁଁ ପଳେଇଲି ସିଆଡ଼େ, ଛୁଆଙ୍କୁ ଛାଡ଼ିକି ଆସିଲେ ତ ମୋତେ କହିଲେ ଚା ପିଇ ସାରେ, ଚାଲ ଯିବା, ସାଙ୍ଗେ ସାଙ୍ଗେ ନେଇକି ଆସିବା, ବନ୍ଦ ହେଇଯିବ କଣ୍ଟ୍ରୋଲ ବୋଲି ପଳେଇଥିଲି। ଆଜି ସିନ୍ଦୁର ଟିକେ ଏମିତି ନମ୍ବରରେ ମାରିଦେଇଛି। ମୁଁ ଆଗେ ବାହା ହେଇକି ଯେତେବେଳେ ଆସିଲି ନୂଆ, ମୁଁ ସବୁବେଳେ ଏମିତି ସିନ୍ଦୁର ଏଇଠୁ ପୁରା ଏପର୍ଯ୍ୟନ୍ତ ମାରେ, ସବୁବେଳେ ଏତେ ଚଉଡ଼ାରେ ସିନ୍ଦୁର ଲାଗେ। ବହୁତ ଦିନ ଲଗେଇଲି, ଝିଅ ପୁଅ ହେଲା ପର୍ଯ୍ୟନ୍ତ ବି ଲଗେଇଥିଲି। ତାପରେ ଆସ୍ତେ ଆସ୍ତେ କମିଗଲା। ଏଇଠି ଟିକେ ଯେତେବେଳେ ଇଚ୍ଛା ହେଲେ ଏମିତି ମାରେ, ନହେଲେ ମୋର ଏଇଠି ଟିକେ ମାରିଦିଏ, ସଇଲା। କିନ୍ତୁ ଏମିତି ସିନ୍ଦୁର ଲଗେଇବାଟା ଭଲ, ଶୁଭ। ଏମିତି ନମ୍ବରରେ ସିନ୍ଦୁର ଲଗେଇବାଟା ଭଲ ସ୍ତ୍ରୀ ଲୋକମାନେ। ଆମେ ଗୋଟେ ଇଏରେ ଗୋଟେ ମାନେ ଷ୍ଟାଇଲ୍ ନୁହଁ ତ, ଗୋଟେ ଯତରେ ଏତେ କିଏ ଏତେ ଇଏ କରୁଛି, ଏଇ ଟିକେ ମାରିଦେଉଛୁ ସଇଲା। ଆମ ଟାଟୁଟା ରହିଛି ସେଠି। ଦଶହରା ବେଳକୁ ଗଲେ ଏ ହାତରେ କରିବି ବୋଲି ଭାବିଛି। ସୀମାକୁ କହୁଥିଲି, ସୀମା ବି ମୋତେ କହୁଥିଲା, କହିଲା ଟାଟୁ କରିବୁନି? ମୁଁ କହିଲି ମୁଁ ଦଶହରାକୁ ଆସିଲେ କରିବି, ଦଶହରାକୁ ଘରକୁ ଗଲେ ଏଇଠି କରିବି। ଏଠି ଲେଖିବି କ'ଣ କହିଲେ, ଏଠି ଲେଖିବି ଖାଲି ମା ଲେଖିକି, ଏଠି ଖାଲି ମା ଲେଖିଦେବି। ମା ଲେଖିକିନି ପାନପତ୍ର ଦୁଇ ସାଇଡ଼୍ରେ କରିଦେବି, ଏପଟେ ତିନିଟା ପାନପତ୍ର, ସେପଟେ ତିନିଟା। ହଁ, କିଏ ଖୋଜୁଛ?
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡ, ଏଠି 12:30 ହେଲାଣି ଆଉ ମୁଁ କାଲି ଇଭିନିଂ ଟାଇମ୍ରୁ ବ୍ଲଗ୍ ଷ୍ଟାର୍ଟ କରିଛି। ଭାବିଛି ଏଇଠି ଭିଡ଼ିଓଟା ଏଣ୍ଡ କରିଦେବି। ଚାଲନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ। ଆମ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଲାଇକ୍, ସେୟାର, କମେଣ୍ଟଟା ସମସ୍ତେ କରନ୍ତୁ, କାହିଁକିନା ଭିଡ଼ିଓ ଲଙ୍ଗ୍ ହେଇଯାଉଛି ବହୁତ। ଆଗକୁ ଆଉ ବେଶୀ ଲଙ୍ଗ୍ କରିବା ଦରକାର ନାହିଁ। ଏତିକି ଭିଡ଼ିଓ ଏଣ୍ଡ କରିଦେଉଛି। ଆଉ ଆମର ଆସିଗଲେ ଗଣପତି ବାବା ମୋରିଆ। ଆମ ଠାକୁର ଆସିଗଲେ ଘର ସାମ୍ନାରେ। ଗଣପତି ବାବା ମୋରିଆ। ସମସ୍ତେ କମେଣ୍ଟରେ ଏଇଟା ଲେଖିକି ମୋତେ ଯେମିତି ହେଲେ କମେଣ୍ଟରେ ଲେଖିବେ ଗଣପତି ବାବା ମୋରିଆ। ଯିଏ ଲେଖିକି ମୋତେ ଦେବେ, ଯେଉଁମାନେ ସବୁ ଲେଖିକି ଏଇଟା ଦେବେ, ସେମାନଙ୍କ ନାଁ ମୁଁ ଭିଡ଼ିଓରେ ନେବି। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଛି। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, see you, love you, Sairam.